ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ବଜାରରେ ଏବେ ମିଳୁଛି ପୁଳା ପୁଳା ନକଲି ମେଡିସିନ। ଫାନ୍ 40, ପାଣ୍ଟପ୍, ଟେଲମା, ପାରାସିଟାମଲ, ଜେରୋଡଲ ପରି 80ଟି ନକଲି ଔଷଧ ଏବେ ବଜାରରେ ଉପଲବ୍ଧ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଏହା ସହ 388ଟି ନିମ୍ନମାନର ମେଡିସିନ ମଧ୍ୟ ଚିହ୍ନଟ କରାଯାଇଛି। ଗତ 4 ବର୍ଷରେ ଯଦି ଆମେ ଦେଖିବା, 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ଆଜି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଛନ୍ତି ଏଭଳି କିଛି ଲିଖିତ ଉତ୍ତର, ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ଆପଣ ପାଣ୍ଟୋପ୍ରାଜୋଲ କଥା କୁହନ୍ତୁ, ଲେଭୋସେଟିଜିନ୍ କଥା କୁହନ୍ତୁ, ଟେଲମାଷ୍ଟିନ୍, ପାରାସିଟାମଲ ଏଭଳି 80ଟି ନକଲି ଔଷଧ ବର୍ତ୍ତମାନ ମାର୍କେଟରେ ମିଳୁଛି। 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ଏହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନକଲି ମେଡିସିନ ବିକ୍ରିର ଖୋଳତାଡ଼ ହେଉଛି। ବଜାରରେ ନକଲି ମେଡିସିନ ବିକ୍ରି ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନେ ସତର୍କ କରାଇ ଦେଇଛନ୍ତି, ନକଲି ଓ ନିମ୍ନମାନର ମେଡିସିନ ଖାଇଲେ ଦେହ ଭଲ ହେବା ବଦଳରେ ଅଧିକ ଖରାପ ହେବ। ଏହାକୁ ରୋକିବାକୁ ବ୍ୟାପକ ସଚେତନତା ସହିତ କଡ଼ା ଆଇନ ଆସିବାର ଆବଶ୍ୟକତା ରହିଛି। ପ୍ରସ୍ତୁତକର୍ତ୍ତାଙ୍କଠୁ ଆରମ୍ଭ କରି ଷ୍ଟକିଷ୍ଟ, ରିଟେଲର ସବୁଠି ଚଢ଼ାଉ ହେବା ଦରକାର। କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ସେମାନଙ୍କ ଭିତରେ ଗୋଟେ ପ୍ରକାର ଡର ପଶିବ। ଭେଷଜ ନିୟନ୍ତ୍ରକ ମାମିନା ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନକଲି ମେଡିସିନ କାରବାରକୁ ରୋକିବାକୁ ଲଗାତାର ଭାବେ ଆମେ ଚଢ଼ାଉ କରୁଛୁ। ତଥ୍ୟ ଅନୁସାରେ କୋଭିଡ ସମୟରେ ସର୍ବାଧିକ ନକଲି ମେଡିସିନ କାରବାର ଚାଲିଥିଲା। ନିକଟରେ କଟକରୁ ଜବତ ହୋଇଥିବା ନକଲି ମେଡିସିନର ଚେର ଲମ୍ବିଥିଲା ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ। ଏବେ ପୁଣି ଅନଲାଇନରେ ବି ମେଡିସିନ କାରବାର ବଢ଼ିଛି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ଆପ୍ ମାଧ୍ୟମରେ ଲୋକେ ଅନଲାଇନରୁ ମେଡିସିନ କିଣୁଛନ୍ତି। ଏଥିପାଇଁ ନକଲି ମେଡିସିନ ମାର୍କେଟରେ ପଶିବା ଆହୁରି ସହଜ ହୋଇଯାଇଛି। ଅନଲାଇନରେ ଆମେ ଯଦି ଦେଖିବା, ଅଧିକ ରିହାତି ମିଳୁଥିବାରୁ ଲୋଭରେ ଲୋକେ ଅନଲାଇନକୁ ବେଶୀ ପସନ୍ଦ କରୁଛନ୍ତି। ବିଭିନ୍ନ ଆପ୍କୁ ଯାଇ ମେଡିସିନ କିଣୁଛନ୍ତି। ଏହା ବି ନକଲି ମେଡିସିନ କାରବାରର ଏକ ବଡ଼ କାରଣ ବୋଲି କୁହାଯାଉଛି। ଆମେ ଏ ପ୍ରସଙ୍ଗରେ ଚର୍ଚ୍ଚାକୁ ଆସିବା। ଆଜିର ପ୍ରସଙ୍ଗ ଆମର ରହିଛି, ଔଷଧ ନୁହେଁ ବିଷ ଖାଉଛି ଓଡ଼ିଶା। ଆଲୋଚନା ପାଇଁ ମୋ ସହିତ ଆଗକୁ ଯୋଡ଼ି ହେବେ ଡାକ୍ତର ନିରଞ୍ଜନ ମିଶ୍ର, ପୂର୍ବତନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଶାନ୍ତ କୁମାର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ, ସାଧାରଣ ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଏ ଦୁଇ ଜଣଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ ଇଏ ନକଲି ମେଡିସିନ ବର୍ତ୍ତମାନ ବଜାରରେ ଯେଭଳି ଭାବରେ ଉପଲବ୍ଧ ହେଉଛି, ପାଖାପାଖି 80ରୁ ଅଧିକ ପ୍ରକାରର ମେଡିସିନ ଯଦି ଆମେ ଦେଖିବା ବଜାରରେ ଉପଲବ୍ଧ, ଯାହାକୁ ପ୍ରତ୍ୟେକ ଦିନ ଆମମାନେ ସମସ୍ତେ କିଣୁଛନ୍ତି ଆମ ପାଇଁ, ଆମ ପରିବାର ପାଇଁ। କିନ୍ତୁ ଆମେ ଜାଣିନାହାନ୍ତି, ଯେଉଁ ମେଡିସିନ ପଇସା ଦେଇ ଆମେ ରୋଗ ଭଲ କରିବା ପାଇଁ ବଜାରରୁ କିଣୁଛନ୍ତି, ତାହା ଯେ ନକଲି। ତାହା ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ଆମକୁ ଇଏ କ୍ଷତି ପହଞ୍ଚାଇପାରେ ବା ଆମକୁ ମୃତ୍ୟୁ ମୁହଁକୁ ମଧ୍ୟ ଠେଲି ଦେଇପାରେ। ଏ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଜି ପ୍ରତିକ୍ରିୟାରେ କହିଛନ୍ତି। କାରଣ ବିଧାନସଭାରେ ଯେତେବେଳେ ରାଜା ସ୍ୱାଇଁଙ୍କ ଏକ ପ୍ରଶ୍ନରେ ଲିଖିତ ଉତ୍ତର ଏଭଳି ଭାବରେ ମୁକେଶ ମହାଲିଙ୍ଗ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିଲେ, ୟାକୁ ଶୁଣିବା ପରେ ଇଏ ସବୁଆଡ଼େ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। କାରଣ ଯେତେବେଳେ 80ରୁ ଉର୍ଦ୍ଧ୍ୱ ନକଲି ମେଡିସିନର କଥା କୁହାଯାଉଛି, ଯେତେବେଳେ 2.5 କୋଟି ଟଙ୍କାରୁ ଅଧିକ ଟଙ୍କାର ମେଡିସିନ ଇଏ 2-3 ବର୍ଷ ଭିତରେ ଜବତ ହୋଇସାରିଲାଣି ଏବଂ ୟାକୁ କେମିତି ଭାବରେ ରୋକାଯିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ବଡ଼ ଚିନ୍ତାର ବିଷୟ ପ୍ରତ୍ୟେକ ଲୋକଙ୍କ ଭିତରେ। କାରଣ ପ୍ରତ୍ୟେକ ପରିବାରରେ ଆପଣ ଦେଖିବେ ଔଷଧର ଆବଶ୍ୟକତା ରହିଛି। ହୁଏତ କାଁ ଭାଁ କିଛି ପରିବାରକୁ ଛାଡ଼ିଦେଲେ ଅନେକ ପରିବାର ଆପଣ ଦେଖନ୍ତୁ ଔଷଧ ଉପରେ ହିଁ ନିର୍ଭରଶୀଳ। କାରଣ ବର୍ତ୍ତମାନ ସମୟରେ ବିନା ଔଷଧରେ ଜୀବନ ଅସମ୍ଭବ। କିନ୍ତୁ ଆମେ ଯେଉଁ ଔଷଧ ଖାଉଛନ୍ତି ତାହା କେତେ ଦୂର ଠିକ୍, ଇଏ ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଉଙ୍କି ମାରିବ। କାରଣ ଏ ଖବର ଯେତେବେଳେ ଆମେ ଜାଣିସାରିଛନ୍ତି, କିଛି ପ୍ରତିକ୍ରିୟା ରହିଛି, ତାପରେ ଆମେ ଆଲୋଚନାକୁ ଆସିବା। ଗେଷ୍ଟମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆସନ୍ତୁ ଶୁଣିବା କିଏ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ମେଡିସିନ ତ ନକଲି ବଜାରକୁ ଛାଡ଼ିକିରି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ ହେଇଥାଏ ମଝିରେ ମଝିରେ, ଏବଂ ପୁରା ଆକ୍ସନ୍ ମୋଡ଼ରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଡ୍ରଗ୍ସ କଣ୍ଟ୍ରୋଲ ସମସ୍ତେ ମିଶି ଆମେ କେମିତି ଆର କ'ଣ କାରଣ ହେଇଥାଇପାରେ, ତାର ସୋର୍ସ ମଧ୍ୟ ଖୋଜିବା ପାଇଁ ଆମର ଗୋଟେ ସ୍ପେଶାଲ ମଧ୍ୟ ଗୋଟେ ତରଫରୁ କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା କରିବୁ।
କ୍ଷତିକାରକ ଔଷଧ ଲୋକେ ଖାଇ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ରୋଗଗ୍ରସ୍ତ ନ ହୁଅନ୍ତୁ, ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଇଟା ହେଉଛି ଦେଖିବା ସରକାରଙ୍କର ଦାୟିତ୍ୱ, ତଦାରଖ କରିବା ସରକାରଙ୍କର ଦାୟିତ୍ୱ। ତାପରେ ପୂର୍ବ ସରକାର ଦ୍ୱାହି ଦେଇ ଆମେ ଖସିଯିବା ବା ପୂର୍ବ ସରକାର ଯଦି କିଛି ଭୁଲ କରିଛି, ଆମେ ଦୁଇଟା ଭୁଲ କରିବା, ଇଏ ମାନସିକତା ତ ଅତ୍ୟନ୍ତ ମାନେ ରୁଗ୍ଣ ମାନସିକତା।
ଏ ନକଲି ମେଡ଼ିସିନ ଯେଉଁ ବ୍ୟବହାର କରାଯାଉଛି, ଏ ତ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ତ ଜାଣିପାରୁନାହାନ୍ତି କି ନକଲି କି ଅସଲି। ତେଣୁ ୟାକୁ ଡ୍ରଗ୍ ଇନ୍ସପେକ୍ଟର ଯେଉଁମାନେ ରହିଲେ, ଡ୍ରଗ୍ କଣ୍ଟ୍ରୋଲର ଯେଉଁମାନେ ସବୁ ରହିଲେ, ୟାକୁ ତନଖି ଠିକ୍ ଭାବରେ କରନ୍ତୁ। ବିଭାଗ ତରଫରୁ ନିର୍ଦ୍ଦେଶ ଯିବା ଦରକାର, ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଯିବା ଦରକାର। ଏ ନକଲି ମେଡ଼ିସିନ ମାନେ ବିଷ ଖାଉଛନ୍ତି ଲୋକମାନେ, ଏହାଦ୍ୱାରା ଆହୁରି ଲୋକଙ୍କର ଜୀବନହାନି ନିଶ୍ଚିତ ଭାବରେ ହେବାର ସମ୍ଭାବନା ରହିଛି।
ମାନେ ନକଲି ମେଡିସିନ ଅଛି କହିକି ଆଗରୁ ବି ରିପୋର୍ଟ ଥିଲା, କିନ୍ତୁ ତା ଉପରେ କେବେ ବି କାର୍ଯ୍ୟାନୁଷ୍ଠାନ ଭଲକି ଗ୍ରହଣ କରାଗଲାନି। କଫ୍ ସିରପ୍ କଥା କୁହନ୍ତୁ କି ଯେଉଁଟା ଆମେ ଡେଲି ୟୁଜ୍ କରୁଛନ୍ତି ଜିରୋଡୋଲ କୁହନ୍ତୁ କି ଟେଲମା କୁହନ୍ତୁ କି ଆମର ପେନ୍ 40 କହୁଛନ୍ତି, ଏମିତି ଯେଉଁଟା 180, I believe 180 ମେଡିସିନର ଗୋଟେ ଲିଷ୍ଟ ବାହାରିଛି। ତ ଯେଉଁମାନେ ଖାଲି ଲିଷ୍ଟ ବାହାରିଲେ ହେବନି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ମାନେ ଦଣ୍ଡିତ କରିବା କଥା।
ନକଲି ମେଡ଼ିସିନ ଉପରେ ଆମ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଯେଉଁ ଯେଉଁ ନକଲି ଗଥର ଆପଣ ଦେଖିବେ ପୁରା ଚଢ଼ଉ କରାଯାଇଥିଲା ରାଜ୍ୟ ସାରା ଡ୍ରଗ୍ କଣ୍ଟ୍ରୋଲର ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ଚଢ଼ଉ କରିକି ତାଙ୍କୁ ବାହାର କରାଯାଇଥିଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସରକାର ନକଲି ଔଷଧ ବିକ୍ରେତା ଏବଂ ନିର୍ମାତା ଉଭୟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସରକାରୀ ନିର୍ଦ୍ଦେଶ ମଧ୍ୟ ଅଛି।
ଆପଣ ନିଜର ଶରୀରକୁ ଠିକ୍ କରିବା ପାଇଁ ଯେଉଁଟା ଖାଉଛନ୍ତି, କାହିଁ ନା କାହିଁ ଆପଣଙ୍କର ଅଜ୍ଞାତରେ ଆପଣ ନିଜକୁ ନିଜେ ସୁସାଇଡ଼ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତ ୟାକୁ ଆହୁରି ଜବତ କରିବାର ଅଛି। ଯଦି ଆହୁରି ୟାକୁ ଇଏ ସରକାର ନିଶ୍ଚିତ ଭାବରେ ୟାକୁ ଆହୁରି ପ୍ରୋଆକ୍ଟିଭ ହେଇକିରି କରିବ। ଯେତେ ନକଲି ଫ୍ୟାକ୍ଟ୍ରି ଅଛି ଠାପ କରିକିରି କଲେ ପ୍ରକୃତରେ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନେ ତାର ଲାଭ ପାଇପାରିବେ। ଇଏ କାମକୁ ଆହୁରି ଆଗକୁ ନେବାର ଆବଶ୍ୟକତା ଅଛି ଆଜିର ଦିନରେ।
ଗୋଟେ ରୋଗୀ ବିପି ମେଡ଼ିସିନ ଖାଉଛି କି ସୁଗାର ମେଡ଼ିସିନ ଖାଉଛି କିମ୍ବା ସେ ପାରାସିଟାମଲ୍ ହେଉନା କାହିଁକି, ଲିଭୋସେଟ୍ରିଜିନ୍ ହେଉନା କାହିଁକି, ଯଦି କୌଣସି ଡୁପ୍ଲିକେଟ୍ ମେଡ଼ିସିନ ଖାଏ ତ ଏକରେ ତା ରୋଗ ତ ଭଲ ହେବନି, ବରଂ ସେଥିରେ ଯେଉଁ ଅପମିଶ୍ରଣ କରାଯାଉଛି, ବିଭିନ୍ନ ଟାଇପ୍ର ଲେଡ୍ ଫେଡ୍ ହାଇ ମେଟାଲ୍ସ ଦିଆଯାଉଛି, ତେଣୁ ସେଗୁଡ଼ା ଖାଇବା ଦ୍ୱାରା ତ ରୋଗ ଭଲ ହେବନି, ବରଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଟକ୍ସିସିଟି କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ବାହାରିବାର ଆଶଙ୍କା ରହୁଛି। ମେଡ଼ିସିନ ଫର୍ଜରୀ କରିବା ପାଇଁ ନିହାତି ଭାବରେ ବହୁତ ବଡ଼ ବଡ଼ ଡ୍ରଗ୍ ମାଫିଆମାନଙ୍କର ବି ହାତ ଥାଇପାରେ। ତେଣୁ ନିହାତି ମୁଁ ଗୋଟେ ପ୍ରଥମ ଜିନିଷ କହିବି ଯେ ଆକୁ ଯଦି ଆମେ ଅଟକାଇବାକୁ ଚାହୁଁଛେ, ପ୍ରତ୍ୟେକ ସ୍ତରରେ ଆମକୁ କଡ଼ାକଡ଼ି ଆଇନ କରିବାକୁ ପଡ଼ିବ।
ଅବିକାର ଯେଉଁ ରେଡ୍ ଚାଲିଛି, ଲାଷ୍ଟ 6 ଡେଜ୍ ହେଲା ମାସିଭ୍ ସ୍ପେଶାଲ ଡ୍ରାଇଭ୍ ରେଡ୍ ହେଇଛି। ଅବି ପର୍ଯ୍ୟନ୍ତ 394 ରେଡ୍ସ, ରଫଲି 400 ପାଖାପାଖି ହେଇଗଲାଣି। ଆଉ ଭାୟୋଲେସନ୍ ଡିଟେକ୍ଟ ହେଇଛି 234। ସେଥିପାଇଁ ଆମର ଯେଉଁ ଜୋନାଲ ଲାଇସେନ୍ସିଂ ଅଥରିଟିଜ୍, ଆମର ସବୁ ଚାରିଟି ଜୋନ୍ ଅଛି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏଥର ସ୍ପେଶାଲି ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ସେଥିପାଇଁ 55ଟି ଶୋକଜ୍ ନୋଟିସ୍ ଦିଆହେଇସାରିଛି। ଏଥର ଆମର action would be more stringent. Show cause ନୋଟିସ୍କୁ ଦେଖିକି ରିପ୍ଲାଏ ଆସିଲା ପରେ ସାଟିସ୍ଫ୍ୟାକ୍ଟରି ରିପ୍ଲାଏ ନଥିଲେ we are going to suspend and cancel the licenses.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏବେ ଆସିବା ଆମେ ଆଲୋଚନାକୁ। ଡାକ୍ତର ନିରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ପ୍ରଥମେ ଡାକ୍ତର ମିଶ୍ର, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଇଏ ଖବର ସାମ୍ନାକୁ ଆସିଛି ଯେ 80ରୁ ଅଧିକ ପ୍ରକାର ନକଲି ମେଡିସିନ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ, ସରକାର ଗୋଟିଏ ପଟରେ କହୁଛନ୍ତି ଚଢ଼ଉ ଚାଲିଛି, ଯେଉଁ କଥା ଭେଷଜ ନିୟନ୍ତ୍ରକ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଏପଟରେ ଆପଣ ଦେଖନ୍ତୁ ଯେ ଆମେ ପଇସା ଦେଇ ଯେଉଁ ମେଡ଼ିସିନ କିଣୁଛନ୍ତି ରୋଗ ଭଲ କରିବା ପାଇଁ, କିନ୍ତୁ ଆମେ ପଇସା ଦେଇ ମେଡ଼ିସିନ ତ ନୁହେଁ, ବଜାରରୁ ବିଷ କିଣୁଛନ୍ତି, ମାର୍କେଟରୁ ବିଷ କିଣୁଛନ୍ତି। ଏଭଳି କିଛି କଥା ବା ଏଭଳି କିଛି ଭୟ ସାରା ଓଡ଼ିଶାବାସୀଙ୍କ ଭିତରେ, ଯେତେବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ କିଛି ତଥ୍ୟ ରଖିଛନ୍ତି, ତା ପରଠୁ ଏ ପ୍ରସଙ୍ଗରେ ସବୁଠି ଚର୍ଚ୍ଚା। କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗକୁ? ଜଣେ ସାଧାରଣ ଲୋକଟିଏ, ରୋଗୀଟିଏ କେମିତି ଜାଣିବ ଇଏ ନକଲି ନା ଅସଲି ବୋଲି? ତ ଇଏ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ରହିଛି?
ନମସ୍କାର। ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ ଯେ ଇଏ ନକଲି ଔଷଧ ବଜାରରେ ରହିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ତା ପାଇଁ କେତେ ପରିମାଣରେ ଔଷଧ ଯେଉଁ ଆସୁଛି, ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆସିବା ପର୍ଯ୍ୟନ୍ତ ଗୋଟେ ଲମ୍ବା ସପ୍ଲାଇ ଚେନ୍, ତା ମଝିରେ ସିଏ କେଉଁଠି ହେଉଛି, ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ହେଇପାରେ, ସପ୍ଲାଇ ଚେନ୍ ଭିତରେ କେଉଁଠି ସ୍ପୁରିୟସ୍ ଡ୍ରଗ୍ ପଶିଯାଇପାରେ। ଆଣ୍ଡ ଆମେ ଯାହାକୁ ରେଡ଼୍ କରୁଛେ ସେ ହେଉଛନ୍ତି ଏଣ୍ଡ ଅଫ୍ the chain, ଆମ ରିଟେଲର। ସେମାନେ କେତେ ତା ଦେହରେ ସମ୍ପୃକ୍ତ, ତା ବି କୋଶ୍ଚିନ୍ ମାର୍କ। କିନ୍ତୁ ମୁଖ୍ୟ କଥା ହେଉଛି ମ୍ୟାନୁଫ୍ୟାକ୍ଚରିଂ ଯେଉଁଠି ହେଉଛି, ଓଡ଼ିଶା ଏତେ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂରେ ଏତେ ଉନ୍ନତ ରାଜ୍ୟ ନୁହଁ। ମ୍ୟାନୁଫ୍ୟାକ୍ଚରିଂ ମୋଷ୍ଟଲି ଆପଣ ଦେଖିବେ ମହାରାଷ୍ଟ୍ର କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ଗୋଆ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏଭଳିଆ ତେଲେଙ୍ଗାନା ଇତ୍ୟାଦି, କର୍ଣ୍ଣାଟକ ଆଦି ରାଜ୍ୟରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ମେଡ଼ିସିନର। ତେଣୁ ମ୍ୟାନୁଫ୍ୟାକ୍ଚରିଂ ଜାଗାରୁ କଣ୍ଟ୍ରୋଲ ହେବା କଥା। ଦ୍ୱିତୀୟ କଥା ହେଉଛି ସପ୍ଲାଇ ଚେନ୍ କେମିତି ଷ୍ଟ୍ରିମଲାଇନ୍ କରାଯିବ, ପ୍ରତି ଷ୍ଟେଜ୍ରେ ତା ଚେକିଂ କରାଯାଇପାରିବ, ତା ଆମେ କରାଗଲେ ହିଁ ବନ୍ଦ ହେଇପାରିବ। ଆମେ ଏଣ୍ଡରେ ଯେଉଁ ରିଟେଲରମାନଙ୍କ ପଛରେ ଗୋଡ଼େଇକି ଆମେ ଚେକ୍ କରୁଛେ, ଆମର ଡ୍ରଗ୍ କଣ୍ଟ୍ରୋଲର ସଂସ୍ଥା ଅଛି, ଚେକ୍ କରୁଛନ୍ତି, ରେଗୁଲାର ସାମ୍ପୁଲ ନିଆହେଉଛି, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର ଏତେ ଓଡ଼ିଶାରେ 30ଟା ଜିଲ୍ଲା ପାଇଁ ଆମର 66 ଜଣ, 66 ପୋଷ୍ଟ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ମାତ୍ର 62 ଜଣ। ତେଣୁ ଗୋଟେ ଜିଲ୍ଲାରେ ହାରାହାରି 2 ଜଣ, ଜିଲ୍ଲା ପିଛା ଜଣେ ଲେଖେ। ବଡ଼ ଜିଲ୍ଲା, ବଡ଼ ଭୁବନେଶ୍ୱର ପାଇଁ ଅଧିକା ଥିବେ, କଟକ ପାଇଁ ଅଧିକା ଥିବେ, କିନ୍ତୁ ଜିଲ୍ଲାରେ ହାରାହାରି ଜଣେ। ତେଣୁ ସେଠି ଗୋଟେ ବି ଗ୍ୟାପ୍ ରହୁଛି। ଆପଣ ରେଗୁଲାର ସାମ୍ପଲ୍ ନିଆ ହେବାର ଉଦ୍ଦେଶ୍ୟ ଅଛି, ନିଆ ହେଉଛି ମଧ୍ୟ, ରାଣ୍ଡମ୍ ଚେକ୍ ହେଉଛି, କିନ୍ତୁ ତା ଭିତରେ ନକଲି ଔଷଧ ବଜାରରେ ପହଞ୍ଚିବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଦ୍ୱିତୀୟ କଥା ହେଉଛି ଯେତେବେଳେ ବଜାରରେ ନକଲି ତେଲ, ନକଲି ଘିଅ, ନକଲି କ୍ଷୀର, ନକଲି ପନିର ସବୁ ତ ବଜାରରେ ଚାଲୁଛି। ତେଣୁ ଏ ସବୁ ଜାଗାରେ ଷ୍ଟ୍ରିଞ୍ଜେଣ୍ଟ ହେବା କଥା। ଯାହା ଆମ ଖାଦ୍ୟ, ସେ ରେଗୁଲାର ଖାଦ୍ୟ, ସେଥିରେ ତ ନକଲି ଆଉଛି, ଔଷଧ ଆସିବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ। କଥା ହେଉଛି ଆମକୁ ଏ ଯେମିତି କହିଲି, ମ୍ୟାନୁଫ୍ୟାକ୍ଚରିଂ ଉପରେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଅନଲାଇସେନ୍ସ ମ୍ୟାନୁଫ୍ୟାକ୍ଚରିଂକୁ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ସପ୍ଲାଏ ଚେନ୍ର ବିଭିନ୍ନ ଜାଗାରେ ସାମ୍ପୁଲ ଟେଷ୍ଟ ହେବା ଦରକାର। ଥାର୍ଡ଼ କଥା ହେଉଛି କନଜ୍ୟୁମର ପାଖକୁ ଯିବା ପୂର୍ବରୁ ଯେଉଁ ଭଳିଆ ରାଣ୍ଡମ୍ ଚେକ୍ ଚାଲିଛି ତାକୁ ବଢ଼େଇବାକୁ ପଡ଼ିବ। ଇଏ ସବୁ ହେଲେ ହିଁ ଔଷଧରେ ଯେଉଁ କହୁଛନ୍ତି ଯେଉଁ ସ୍ପୁରିୟସ୍ ଔଷଧ ଆସୁଛି, ତା କଣ୍ଟ୍ରୋଲ ହେଇପାରିବ।
ଆଜ୍ଞା, ମୁଁ ଫେରୁଛି ପରବର୍ତ୍ତୀ ରାଉଣ୍ଡରେ ଆପଣଙ୍କ ପାଖକୁ। ପ୍ରଶାନ୍ତ କୁମାର ମହାପାତ୍ର ଆମ ସହିତ ରହିଛନ୍ତି, ସାଧାରଣ ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଶ୍ରୀଯୁକ୍ତ ମହାପାତ୍ର, କେମିତି ରୋକାଯାଇପାରିବ ଯେଉଁ କଥା ଡାକ୍ତର ମିଶ୍ର କହୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ? କାରଣ ଲୋକେ ଏବେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ପଇସା ଦେଇ ରୋଗ ଭଲ କରିବା ପାଇଁ ଯେଉଁ ମେଡ଼ିସିନ କିଣୁଛୁ ତାହା ନକଲି ନୁହେଁ ତ? କାରଣ ଅନଲାଇନରେ ମଧ୍ୟ ଅନେକ ଲୋକେ ମେଡ଼ିସିନ କିଣୁଛନ୍ତି, ଅଫଲାଇନରେ ବିଭିନ୍ନ ରିଟେଲ କାଉଣ୍ଟରରୁ ବା ମେଡ଼ିସିନ ଷ୍ଟୋରରୁ ଲୋକେ ମେଡ଼ିସିନ କିଣୁଛନ୍ତି। ତ ସାଧାରଣ ଲୋକଟିଏ ତ ଜାଣିବା ଅସମ୍ଭବ ଯେ କେମିତି ସେ ଅସଲି ମେଡ଼ିସିନ ଆଣୁଛି ଘରକୁ ପଇସା ଦେଇ ନା ନକଲି ମେଡ଼ିସିନ ଆଣୁଛି। କିନ୍ତୁ ଏ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? କିଭଳି ଭାବରେ ଏ ନକଲି ମେଡ଼ିସିନ ମାର୍କେଟକୁ ଆସିବା ବନ୍ଦ ହୋଇପାରିବ? ମ୍ୟାନୁଫ୍ୟାକ୍ଚରିଂଠୁ ସପ୍ଲାଇ ଚେନ୍, ରିଟେଲର ପର୍ଯ୍ୟନ୍ତ କେମିତି ବ୍ୟବସ୍ଥା ଗୋଟେ ରହିବା ଦରକାର, ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ଗୋଟେ ସାଧାରଣ ମଣିଷ ଗୋଟେ ପ୍ରେସକ୍ରିପସନ୍ ନେଇକି ଔଷଧ ଦୋକାନ ଯିବ, ଦୋକାନୀ ଯେଉଁ ଔଷଧ ଦେବ ସେ କିଣିକି ଆସିବ। ତା ପାଖରେ କୌଣସି ସାଧନ ନାହିଁ ସେ ଜାଣିବ ଯେ ଏଇଟା ଅସଲି କି ନକଲି। ତେଣୁ କଥା ହେଉଛି ଆକୁ ଇରାଡିକେଟ୍ କରିବାକୁ ପଡ଼ିବ ସୋର୍ସରୁ, ଯେଉଁ ସୋର୍ସରୁ ନକଲି ଔଷଧ ଆସୁଛି। ଏଇଟା ମୁଁ ମାନିବି ଯେ 4 ବର୍ଷ ତଳେ ଯେତେବେଳେ ଟେଲମା ଆସିଥିଲା, ସେତେବେଳେ ଗୁଡ଼ାଏ ଧରପଗଡ଼ ହେଇଥିଲା, କିଛି ମେଡ଼ିସିନ ବାହାରିଥିଲା ଏବଂ ଯେଉଁମାନେ ତାକୁ ଡିଲ୍ କରୁଥିଲେ ତାଙ୍କ ଏଗେନଷ୍ଟରେ କଠୋର ଦଣ୍ଡବିଧାନ ବି କରାହେଇଥିଲା, ପ୍ରାୟ ସମସ୍ତେ ଜେଲ୍ ଯାଇଥିଲେ। ଏବଂ ତା ପରଠୁ ଆମେମାନେ ଟ୍ରେସ୍ କଲୁ ଯେ ବାହାର ଷ୍ଟେଟ୍ରୁ ଆସୁଛି, ଓଡ଼ିଶାରେ ତିଆରି ହେଉନି। ତେଣୁ ବାହାର ଷ୍ଟେଟ୍ରୁ ଆସିବାକୁ ଆମେ ପ୍ରୋହିବିଟ୍ କରୁଛୁ। ଆମକୁ ଓଡ଼ିଶା ଡ୍ରଗ୍ ଡିପାର୍ଟମେଣ୍ଟ ବି ସାହାଯ୍ୟ କରିଛି। ଆସୋସିଏସନ୍ ଏବଂ ଡିପାର୍ଟମେଣ୍ଟ ମିଶିକି ବାହାର ଷ୍ଟେଟ୍ରୁ ମାଲ ଆସିବାଟାକୁ ଆମେ ଟୋଟାଲି ବନ୍ଦ କରିଛୁ। ଏବଂ ମନ୍ତ୍ରୀଙ୍କ ବିବରଣୀ ଯଦି ଆପଣ ଦେଖିବେ, 22ରେ କେତେ ହେଇଥିଲା, 23ରେ କେତେ ହେଇଥିଲା, 24ରେ କେତେ ହେଇଥିଲା, 25ରେ କେତେ ହେଇଥିଲା, ଲାଷ୍ଟ ଇୟର୍ ୱାନ୍ ଇୟର୍ରେ ମାତ୍ର 14ଟା ସ୍ପୁରିୟସ୍ ମେଡ଼ିସିନ ବାହାରିଛି। ଆମ ରାଜ୍ୟରେ 35,000 ଔଷଧ ଦୋକାନୀ ଅଛି। ଯଦି 35,000 ଦୋକାନରୁ ଜମା 14ଟା ଟ୍ରେସ୍ ହେଇଛି, ତାମାନେ ଆମେ ତାକୁ ଆମେ ନିଜେ ସାଟିସ୍ଫାଏଡ଼୍ ଯେ ଆମେ ବହୁତ ଦୂର ଚେକ୍ କରିପାରିଛୁ। ଏବଂ ଆପଣଙ୍କୁ ଆସ୍ୟୋର କରିବି, ଆମେ ଯେଉଁ ପ୍ରକାର ଚେଷ୍ଟା କରୁଛୁ, ଆଗକୁ ନକଲି ଔଷଧ ଓଡ଼ିଶାରେ ଜମା ମିଳିବନି।
ଆଜ୍ଞା, ଚେଷ୍ଟା ଜାରି ରହିଛି। ଚେଷ୍ଟାରେ କେବେ କେବେ ସଫଳତା ମିଳୁଛି ତାପରେ ତ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ। ଶ୍ରୀଯୁକ୍ତ ମହାପାତ୍ର, ଏଭଳି କିଛି ବିକଳ୍ପ ଉପାୟ ରହିଛି କି ଯେ ଆପଣଙ୍କର ଆସୋସିଏସନ୍ ଚାହିଁଲେ ଯେ ଓଡ଼ିଶା ମାର୍କେଟକୁ ନକଲି ଔଷଧ ପ୍ରବେଶ କରିପାରିବ ନାହିଁ, ବା କ'ଣ ଆପଣ ସବଷ୍ଟିଚ୍ୟୁଟ୍ ଦେଖୁଛନ୍ତି ସରକାରୀ ସ୍ତରରେ, ଯାହାକୁ ଗୋଟେ ପ୍ରକାର ରେଗୁଲାର ବେସିସ୍ରେ କରାଗଲେ ଇଏ ନକଲି ଔଷଧ ଧରାପଡ଼ିବ, ବା ଏ ନକଲି ଔଷଧ ଯେଉଁମାନେ କାରବାର କରୁଛନ୍ତି, ଯେଉଁମାନେ ଏ ସପ୍ଲାଇ ଚେନ୍ ଭିତରେ ରହିଛନ୍ତି, ଓଡ଼ିଶା ମାର୍କେଟକୁ ଯେଭଳି ଭାବରେ ଏ ଡୁପ୍ଲିକେଟ୍ ମେଡ଼ିସିନ ପ୍ରବେଶ କରୁଛି ଇଏ ଆଉ ହେଇପାରିବନି, କ'ଣ ବିକଳ୍ପ ବ୍ୟବସ୍ଥା ଆପଣ ଭାବୁଛନ୍ତି?
ନା, ବିକଳ୍ପ ଆଜ୍ଞା କିଛି ନାହିଁ। ଆମର ସେଇ ଯେଉଁ ଅଛି ଚ୍ୟାନେଲ୍, ସେଇ ଚ୍ୟାନେଲରେ ମେଡ଼ିସିନ ଆସିବ। ମ୍ୟାନୁଫ୍ୟାକ୍ଚର ପାଖରୁ C&F, C&F ପାଖରୁ ହୋଲସେଲର, ହୋଲସେଲର ପାଖରୁ ରିଟେଲର, ଏଇ ଚ୍ୟାନେଲରେ ମେଡ଼ିସିନ ଆସିବ। ଆକୁ ରୋକିବାର ଏକମାତ୍ର ବାଟ ହେଉଛି ବାହାର ଷ୍ଟେଟ୍ରୁ ଯେଉଁ ମାଲ ଆସୁଥିଲା ତାକୁ ବନ୍ଦ କରିବା ପାଇଁ। ଏବଂ ତାକୁ ଆମେ 100% ମୁଁ କହିବି, ଆଜିକା ଡେଟ୍ରେ ଆମେ ବାହାର ଷ୍ଟେଟ୍ରୁ ମାଲ ଆଣିବା ବନ୍ଦ କରିଦେଇଛୁ। ତେଣୁ ବର୍ତ୍ତମାନ ଯେଉଁ ଧରନ୍ତୁ 14ଟି ଗତ ବର୍ଷ ବାହାରିଛି, ସେଇଟା ନେଗ୍ଲିଜିବୁଲ୍, ତାର ବିଶେଷ କିଛି ଏଫେକ୍ଟ ନାହିଁ। ଆଉ 99% ଯଦି ଆମେ କଣ୍ଟ୍ରୋଲ କରିଦେଇଛୁ, ଆଉ 1% ବି ଟିକେ ଲୋକ ସଚେତନ ରହିଲେ ବନ୍ଦ ହେଇଯିବ। ଲୋକ ଅନଲାଇନ୍ ଉପରେ ଡିପେଣ୍ଡ ନ କରିକି ଯଦି ନିୟର ବାଇ ଦୋକାନରୁ ଔଷଧ କିଣିବେ, ବିଶ୍ୱସ୍ତ ଦୋକାନରୁ ଔଷଧ କିଣିବେ, ତାହେଲେ ଏଇ ନକଲି ଔଷଧ ଆସିବା କମିଯିବ।
ତାମାନେ ଆପଣ କହିବେ ଯେ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଅନଲାଇନରେ ଔଷଧ କିଣିବା ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ବଢ଼ାବା ଦେଉଛି ବା କୋଉଠି ନା କୋଉଠି ଗୋଟେ ଡୁପ୍ଲିକେଟ୍ ମେଡ଼ିସିନ କିଭଳି ଭାବରେ ଅଧିକରୁ ଅଧିକ କାରବାର ହେବ ୟାକୁ ଗୋଟେ ସୁହାଉଛି ବୋଲି ଆପଣ କହିବେ?
ଆଜ୍ଞା, ଆପଣ ଦେଖୁନାହାନ୍ତି, ଯଦି ଗୋଟେ ଆମର margin fixed by the government, retailer ଗୋଟେ 16%, 20% ମାର୍ଜିନ୍ ପାଉଛି। ଅନଲାଇନ୍ ବାଲା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଆମେ 25% ଦେବୁ, 15% ଦେବୁ, 18% ଦେବୁ। ସେ କେଉଁଠୁ ଆଣୁଛନ୍ତି? Rate is fixed, margin is also fixed. ତେଣୁ ଏକ୍ସଟ୍ରା ମାର୍ଜିନ୍ ଯେଉଁଠି ମିଳୁଛି ବା କିଏ ଅଧିକା ଲାଭ ଦେବ ବୋଲି କହୁଛି, ତ ତାକୁ ସନ୍ଦେହ କରିବାଟା ସ୍ୱାଭାବିକ। ଏବଂ ତାର କଣ୍ଟ୍ରୋଲ କିଛି ନାହିଁ। ଅନଲାଇନ୍ ମେଡ଼ିସିନ କେଉଁଠୁ ଆସୁଛି, ଆପଣ ଯଦି ଅନଲାଇନ୍ରେ ଗୋଟେ ନକଲି ବାହାରିଲା, ଆପଣ ତାକୁ ଟ୍ରେସ୍ କରିପାରିବେନି ସେଇଟା କେଉଁଠୁ ଡେସ୍ପାଚ୍ ହେଲା, କେଉଁଠି ପହଞ୍ଚିଲା। କିନ୍ତୁ ଆପଣ ଯଦି ପାଖ ଦୋକାନରୁ ଔଷଧ କିଣିଥିବେ, ଆପଣ ଜାଣିପାରିବେ ଯେ ଏଇ ଦୋକାନରୁ ମୁଁ ଔଷଧ କିଣିଛି, ମୋ ପାଖରେ ପ୍ରେସକ୍ରିପସନ୍ ଅଛି, ବ୍ୟାଚ୍ ନମ୍ବର ଅଛି, ବିଲ୍ ଅଛି, ପଇସା ଦେଇଛି। ଆମେ ତାକୁ ଧରିପାରିବା ଯେ ଏ ନକଲି ଔଷଧ କେଉଁଠୁ ଆସିଲା, ଆମେ ଟ୍ରେସ୍ କରିପାରିବା। ଅନଲାଇନ୍ ତ ଏଟା ଅନଟ୍ରେସେବୁଲ୍।
ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂରୁ ଆସୁଛି ବା ମ୍ୟାନୁଫ୍ୟାକ୍ଚର ହବ୍ରୁ ସିଧାସଳଖ ଓଡ଼ିଶା ମାର୍କେଟକୁ ଆସୁଛି, ବିଭିନ୍ନ ସପ୍ଲାଇ ଚେନ୍ ମାଧ୍ୟମରେ ରିଟେଲର କାଉଣ୍ଟରଙ୍କ ପାଖରେ ପହଞ୍ଚୁଛି, ଇଏ କ୍ଷେତ୍ରରେ କିଭଳି ଗୋଟେ ଚେକ୍ ପଏଣ୍ଟ ରହିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି, ଇଏ ପ୍ରସଙ୍ଗରେ ମୁଁ ଆପଣଙ୍କଠୁ ଜାଣିବି। କିନ୍ତୁ ଡାକ୍ତର ନିରଞ୍ଜନ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାଧାରଣ ଲୋକ ତ ଜାଣିପାରିବେନି ସେ ପଇସା ଦେଇ ମାର୍କେଟରୁ ଅସଲି ମେଡ଼ିସିନ ନେଉଛନ୍ତି ନା ନକଲି ମେଡ଼ିସିନ ନେଉଛନ୍ତି। ଡାକ୍ତର ପ୍ରେସକ୍ରିପସନ୍ ଦେଲେ, ସେ ପ୍ରେସକ୍ରିପସନ୍ ଦେଖେଇ ଯେଭଳି ଭାବରେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେବା କଥା ନେଲେ, ନିଜ ରୋଗ ଭଲ ପାଇଁ ସେମାନେ ମେଡ଼ିସିନ ପ୍ରତ୍ୟେକ ଦିନ ବ୍ୟବହାର କଲେ। ଏଠି ଯେତେବେଳେ ନକଲି ମେଡ଼ିସିନର କଥା ଆସୁଛି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତରରେ ଏ କଥା ସାମ୍ନାକୁ ଆଣୁଛନ୍ତି, ଘରେ ଘରେ ବର୍ତ୍ତମାନ ଏ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକଙ୍କୁ ଆପଣ କେମିତି ସଚେତନ କରାଇବେ, କ'ଣ କହିବା ପାଇଁ ଚାହିଁବେ ଡାକ୍ତର ମିଶ୍ର?
ଦେଖନ୍ତୁ, ଦୁଇ ତିନିଟା ସମସ୍ୟା ଏଥିରେ ଅଛି। ଆମେ ସବଷ୍ଟାଣ୍ଡାର୍ଡ଼ ଔଷଧ ବୋଲି କେମିତି ଜାଣୁଛେ? ଗୋଟେ କଥା ହେଉଛି, ଏକରେ ଆପଣ ଡିସେପ୍ଟିଭ୍ ଡ୍ରଗ୍ସ, ପ୍ୟାକିଂ ଥିବ, ଦେଖିବେ ଏକା ଭଳିଆ ପ୍ୟାକିଂରେ ଅନ୍ୟ ଔଷଧ ପଶିଥିବ, ସିଏ ଗୋଟେ ପ୍ରକାର କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଔଷଧ ଭିତରେ ସବଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଅଫ୍ ମେଡ଼ିସିନ, ମାନେ ସେ ଯେଉଁ ତାର ଯେଉଁ କମ୍ପୋନେଣ୍ଟ ସେ ସବଷ୍ଟାଣ୍ଡାର୍ଡ଼ ଥିବ। ଥାର୍ଡ଼ କ୍ୱାଲିଟି ହେଉଛି ଆପଣଙ୍କର ସେଥିରେ ଅନ୍ୟ ଆଡ଼ିଟିଭ୍ ମିଶିଥିବ। ଆଉ ଗୋଟେ କ୍ୱାଲିଟି ହେଉଛି ମୋଟେ ଔଷଧ ହିଁ ନଥିବ। ତେଣୁ ଏମିତି ବିଭିନ୍ନ ପ୍ରକାର ସ୍ପୁରିୟସ୍ ଔଷଧ ମିଳିପାରେ ନା। ସାଧାରଣ ଲୋକ ଦୁଇ ତିନିଟା କଥା କରିପାରିବେ। ଏକ, ଆପଣ ଦେଖିବେ ବେଶୀ ସ୍ପୁରିୟସ୍ ଔଷଧ କେଉଁଠି ମିଳୁଛି, ଯେଉଁଟା ହାଇ ଭଲ୍ୟୁମ୍, ଯାହାର ଡିମାଣ୍ଡ ବେଶୀ ଅଛି ଆଣ୍ଡ ଯେଉଁ ବ୍ରାଣ୍ଡ ବେଶୀ ପପୁଲାର, ସେଇମାନେ ବେଶୀ ସ୍ପୁରିୟସ୍ ହେବାର ସମ୍ଭାବନା ଅଛି। ତେଣୁ ଲୋକ, ସାଧାରଣ ରୋଗୀ ଦୁଇ ତିନିଟା କଥା ସତର୍କ ହେବା କଥା। ଏକ, ଓଭର the counter drugs କମାନ୍ତୁ, ପ୍ରେସକ୍ରିପସନ୍ରେ ପରଚେଜ୍ କରନ୍ତୁ। ଦ୍ୱିତୀୟ କଥା ହେଉଛି ସବୁବେଳେ ପରଚେଜ୍ କଲାବେଳେ ପୁରୁଣା ଔଷଧର ଷ୍ଟ୍ରିପ୍ ସାଙ୍ଗରେ ନେଇକି ଯାଆନ୍ତୁ, ତାକୁ ମେଳାନ୍ତୁ। ଦେଖିବେ ଯେଉଁ ସ୍ପୁରିୟସ୍ ଡ୍ରଗ୍ର କେଉଁଠି ହେଲେ ମିସମ୍ୟାଚ୍ ଥିବ। ଆପଣ ଦେଖିବେ ତା'ର ଲେଖାର ପ୍ୟାଟର୍ନ ହେଉ, କଲର୍ ପ୍ୟାଟର୍ନ ହେଉ, କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ପ୍ୟାଟର୍ନ ହେଉ, ସେଥିରେ ଭୁଲ ଭାଲ ଥିବ, ଆପଣ ତାକୁ ମେଳେଇ ପାରିବେ। ତୃତୀୟ କଥା ହେଉଛି ଯେଉଁଟାକ look alike and sound alike drug, ଏକା ଭଳିଆ ଦେଖିଲା ଭଳିଆ ବା ନାଁରେ ସାଉଣ୍ଡ ଏଲାଇକ୍ ଡ୍ରଗ୍, ତା ବିଷୟରେ ସବୁବେଳେ ସତର୍କ ରହନ୍ତୁ। ତାକୁ ଆମେ ଲାସା ଡ୍ରଗ୍ ବୋଲି କହୁଛେ। Look alike drug and sound alike drug ଭିତରେ ଆପଣ କେୟାରଫୁଲ୍ ହୁଅନ୍ତୁ କିଣିଲା ବେଳେ। ଆଉ ଯେଉଁ କଥା କହିଲି, ଯେଉଁଗୁଡ଼ାକ କମନ୍ ୟୁଜ୍ ଡ୍ରଗ୍ ତା ବିଷୟରେ ବେଶୀ ସତର୍କ ରୁହନ୍ତୁ। ଯେଉଁଗୁଡ଼ାକ ବେଶୀ କମନଲି ୟୁଜ୍ ହେଉଛି, ସିଏ କିଣିଲା ବେଳେ ରେପୁଟେଡ଼ ଫାର୍ମାସି ଷ୍ଟୋରରୁ ଯାଇକି କିଣନ୍ତୁ। ଯାହା ପାଖରୁ ଆପଣ ରେଗୁଲାର ଆଣୁଛନ୍ତି, ସେମାନେ ଆଟଲିଷ୍ଟ ଆପଣଙ୍କୁ ରିଲାଏବୁଲ୍ ଔଷଧ ଯୋଗାଇ ପାରିବେ। ଆଣ୍ଡ ପଞ୍ଚମ କଥା ହେଉଛି ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି, ସେମାନେ ରେଗୁଲାରଲି ତାଙ୍କର ଆକ୍ଟିଭିଟି ଯଦି ବଢ଼େଇବେ, ତାହେଲେ ଇଏ ଆଇନର ଭୟ ରହିବ, ୟାର ସର୍କୁଲେସନ୍ ବହୁତ ପରିମାଣରେ କମିଯିବ।
ଓକେ, ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ରଖିବି, ତାପରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ପାଖକୁ ଆସିବି। ଡାକ୍ତର ନିରଞ୍ଜନ ମିଶ୍ର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ରିଟେଲର କାଉଣ୍ଟର କଥା ଆପଣ କହୁଛନ୍ତି, ସେମାନେ କ'ଣ ନକଲି ମେଡ଼ିସିନ ଯେତେବେଳେ ତାଙ୍କ କାଉଣ୍ଟରକୁ ଆସୁଛି, ସେମାନେ ଜାଣିବାର କିଛି ତାଙ୍କ ପାଖରେ ସେଭଳି କିଛି ସୁଯୋଗ ରହିଛି କି, ବା ସେମାନେ ଯେହେତୁ ଏତେ ଦିନ ଧରି ବିଜନେସ୍ କରୁଛନ୍ତି ତ ସେମାନେ ଜାଣିପାରିବେ କି? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଅନେକ ଦର୍ଶକ ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛନ୍ତି, ଆପଣ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଥିଲେ, ଯେଉଁମାନେ ନିରାମୟରୁ ମେଡ଼ିସିନ ନେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ମେଡ଼ିକାଲ ଷ୍ଟୋର ଭିତରୁ ଆଣୁଛନ୍ତି, ମାଗଣାରେ ଯେଉଁ ମେଡ଼ିସିନ ଗୁଡ଼ିକ ଉପଲବ୍ଧ ହେଉଛି ତାହା ଡୁପ୍ଲିକେଟ୍ ହେଉଛି କି, ବା ସେଥିରେ କିଛି ନକଲି ଆପଣ କିଛି ଅନୁଭବ କରିଛନ୍ତି କି? ସେ ନେଇ କେମିତି ଆପଣ ସଚେତନ କରାଇବେ ଆମର ଦର୍ଶକ ବନ୍ଧୁମାନଙ୍କୁ?
ଯେଉଁ ଓଡ଼ିଶା ମେଡ଼ିକାଲ କର୍ପୋରେସନ୍ ସରକାରୀ ଔଷଧ କିଣୁଛି, ତାଙ୍କର ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି। ସେମାନେ ଆସିଲା ପରେ ଔଷଧ କ୍ୱାଲିଟି ଟେଷ୍ଟ ପାଇଁ ପଠାନ୍ତି। ନ ଯଦି quality of not of quality standard NQAS ଯଦି ଆସିଲା, ତାହେଲେ ସର୍କୁଲେସନ୍ ଯଦି କ୍ଲିଅର୍ ହେଲା ପରେ ହିଁ ସର୍କୁଲେସନ୍ ଯାଏ। ସେ କ୍ୱାରେଣ୍ଟାଇନ୍ରେ ରହେ ଔଷଧ। କ୍ୱାଲିଟି ସାର୍ଟିଫିକେସନ୍ ହେଲା ପରେ, ଆଟଲିଷ୍ଟ 2ଟା ଲାବୋରେଟୋରୀ ସାର୍ଟିଫିକେସନ୍ ହେଲା ପରେ ସର୍କୁଲେସନ୍ ଯାଏ। ଆଟଲିଷ୍ଟ ଆମେ ସେ ନିଶ୍ଚିତ ରହିବା, ଲୋକ ନିରାମୟ ଡ୍ରଗ୍କୁ ଭରସା କରନ୍ତୁ। ଦ୍ୱିତୀୟ କଥା ଯେଉଁ କହିଲି, ଯେଉଁ ଆପଣଙ୍କର ରିଟେଲର ଜାଣିପାରିବେ, ନିଶ୍ଚିତ ଜାଣିପାରିବେ। ଏଇଥିପାଇଁ କହୁଛି, ଆପଣ ଯେତେ ଦେଖିବେ ସ୍ପୁରିୟସ୍ ଡ୍ରଗ୍ ତାର ପର୍ପସ୍ କ'ଣ? ପର୍ପସ୍ ହେଉଛି ବେଶୀ ପ୍ରଫିଟ୍ କରିବା। ସିଏ କମ୍ ଦାମରେ ମାର୍ଜିନ୍ ଅଧିକାରେ ମିଳିବ ଷ୍ଟାଣ୍ଡାର୍ଡ଼ ଡ୍ରଗ୍ ଅପେକ୍ଷା। ଇଏ ତ ସାଧାରଣ କଥା। ଯିଏ ଔଷଧ ସର୍କୁଲେଟ୍ କରୁଛନ୍ତି, ଯଦି ନର୍ମାଲ ଷ୍ଟାଣ୍ଡାର୍ଡ଼ କମ୍ପାନୀର ଔଷଧ, ଷ୍ଟାଣ୍ଡାର୍ଡ଼ ଡ୍ରଗ୍ ଯେଉଁ ପଇସାରେ ମିଳୁଛି, କମ୍ ପଇସାରେ ମିଳିବ, ତା ଦେହରେ ମାର୍ଜିନ୍ ଅଫ୍ ପ୍ରଫିଟ୍ ଅଧିକା ରହିବ।
ତାଠୁ କମ୍ ପଇସାରେ ମିଳିବ। ଡାକ୍ତର ମିଶ୍ର, ଡାକ୍ତର ମିଶ୍ର, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର।
ରୋଗୀ ପାଇଁ ନୁହଁ।
ହଁ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର, ଆପଣ ସାଧାରଣ ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଯେଉଁ କଥା ଡାକ୍ତର ମିଶ୍ର କହୁଥିଲେ, ଯଦି ରିଟେଲର କାଉଣ୍ଟର ଜାଣିପାରିବେ ଯେ ଇଏ ନକଲି ମେଡ଼ିସିନ ବା ଆମକୁ କମ୍ ପଇସାରେ ମିଳୁଛି, ଯେଭଳି ଭାବରେ ବାରମ୍ବାର ରିଟେଲର କାଉଣ୍ଟର ଉପରେ ଯେଉଁ କଥା ଡାକ୍ତର ମିଶ୍ର ପୂର୍ବରୁ କହୁଥିଲେ ଚଢ଼ଉ ହେଉଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କଥା କୁହନ୍ତୁ, ବିଭିନ୍ନ ସପ୍ଲାଇ ଚେନ୍ କଥା କୁହନ୍ତୁ, ଏଠି ଚଢ଼ଉ ବହୁତ କମ୍ ସମୟରେ ହେଉଛି। ତ ଏମାନଙ୍କୁ ଏଇ ସ୍ତରରେ, ରିଟେଲ କାଉଣ୍ଟର ସ୍ତରରେ ଯଦି ଗୋଟେ ସଚେତନତା ଆସନ୍ତା ବା ଏଠି ବାରମ୍ବାର ଗୋଟେ ରେଗୁଲାର ବେସିସ୍ରେ ଚଢ଼ଉ କରାଯାଆନ୍ତା ବା ଏମାନଙ୍କ ଭିତରେ ଗୋଟେ ଡର ରହନ୍ତା, ତାହେଲେ ହୁଏତ ଓଡ଼ିଶା ମାର୍କେଟରେ ନକଲି ଆଉ ମେଡ଼ିସିନ, ଏ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ଆଉ ପ୍ରବେଶ କରିପାରନ୍ତା ନାହିଁ।
ଆଜ୍ଞା ଦେଖନ୍ତୁ, ସରକାରୀ ଲେବୁଲରେ ଚଢ଼ଉ ତା ଜାରି ରହିଛି, ରେଗୁଲାର ସାମ୍ପଲିଂ ହେଉଛି, ଟେଷ୍ଟିଂ ହେଉଛି, ସବୁ ଜିନିଷ ହେଉଛି। ଏକମାତ୍ର ବାଟ ରହିଛି ଯେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ବାର କୋଡ଼୍ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି। ପ୍ରତ୍ୟେକ ମେଡ଼ିସିନରେ ପ୍ରତି ଷ୍ଟ୍ରିପ୍ରେ ଗୋଟେ ବାର କୋଡ଼୍ ରହିବା କମ୍ପଲସରି ହେଇଛି। ଯେକୌଣସି ସାଧାରଣ ଲୋକ ଚାହିଁଲେ ବି ମେଡ଼ିସିନକୁ ତାଙ୍କ ମୋବାଇଲରେ ସ୍କାନ୍ କରିକି ଜାଣିପାରିବେ ଏଇଟା ଅରିଜିନାଲ କମ୍ପାନୀରୁ ମାନୁଫ୍ୟାକ୍ଚର ପ୍ରଡ଼କ୍ଟ କି ସ୍ପୋରିୟସ୍ ଜାଣିପାରିବେ। ମେଜର କାମଟା ହେଉଛି ଯେ ଆମେ ଯଦି ଅନ୍ୟ ଷ୍ଟେଟ୍ରୁ ଇନଫିଲ୍ଟ୍ରେସନକୁ 100% ବନ୍ଦ କରିପାରିବା, ଆମ ରାଜ୍ୟ ନକଲି ଔଷଧ ମୁକ୍ତ ରାଜ୍ୟ ବୋଲି ଘୋଷଣା ହୋଇପାରିବ।
ଓକେ, ଆଉ ଥରେ ଟିକେ ସେ ପ୍ରସଙ୍ଗରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ ସଚେତନ କରିବେ କି ଶ୍ରୀଯୁକ୍ତ ମହାପାତ୍ର, ବାରକୋଡ଼ରୁ କେମିତି ସାଧାରଣ ଲୋକଟିଏ ଜାଣିପାରିବ ଯେ ସେ ପଇସା ଦେଇ ଅସଲି ମେଡ଼ିସିନ କିଣୁଛି ନା ନକଲି ମେଡ଼ିସିନ କିଣୁଛି? ସେ ବାରକୋଡ଼ର ବ୍ୟବହାର କେମିତି କରିବ, କ'ଣ ବିସ୍ତୃତ ଭାବରେ ଟିକେ କହିବେ କି?
ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ବା ମୋବାଇଲରେ ସେମାନେ ସ୍କାନିଂ କରି ଜିଓ ପେ, ଗୁଗୁଲ୍ ପେ ସବୁ କରୁଛନ୍ତି, ତାଙ୍କର ସବୁ ମୋବାଇଲରେ ସ୍କାନର ଅଛି। ଆପଣ ମେଡ଼ିସିନଟାକୁ ଧରିକି ତା ବ୍ୟାକ୍ ସାଇଡ଼୍ରେ ସ୍କାନର ଥିବ, ଆପଣଙ୍କ ମୋବାଇଲରେ ତାକୁ ସ୍କାନ୍ କରିଦେଲେ ମାନୁଫ୍ୟାକ୍ଚର ନାଁଟା ଦେଖେଇବ, ମାନେ ଆଡ୍ରେସ୍ ଏବଂ କେଉଁ ଚେନ୍ରେ ସେ ମାଲଟା ଆସିଛି ସେଇଟା ବାହାର ଆପଣ ମୋବାଇଲରେ ଦେଖିପାରିବେ। ଆପଣ ଜାଣିପାରିବେ ଯେ ଏଇଟା ଅରିଜିନାଲି କମ୍ପାନୀ ମାନୁଫ୍ୟାକ୍ଚର ପ୍ରଡ଼କ୍ଟ ବା ସ୍ପୁରିୟସ୍, ଆପଣ ନିଜେ ଯେକୌଣସି ଲୋକ ଜାଣିପାରିବ।
ଓକେ, ଡାକ୍ତର ନିରଞ୍ଜନ ମିଶ୍ର, ଇଏ ଏକମାତ୍ର ବିକଳ୍ପ ନା ଆଉ କ'ଣ ବିକଳ୍ପ ରହିଛି ସାଧାରଣ ଲୋକଙ୍କ ପାଇଁ ଯେ ସାଧାରଣ ରୋଗୀଟିଏ ବା ସାଧାରଣ ଲୋକଟିଏ ଯେତେବେଳେ ତା ପରିବାରର କୌଣସି ବ୍ୟକ୍ତି ରୋଗାକ୍ରାନ୍ତ ଅଛି, ମେଡ଼ିସିନର ଆବଶ୍ୟକତା ଅଛି, ମେଡ଼ିସିନ ପଇସା ଦେଇ କିଣୁଛି, ସେ ଜାଣିପାରିବ ଯେ ଅସଲି ମେଡ଼ିସିନ ନା ନକଲି ମେଡ଼ିସିନ? ଡାକ୍ତର ମିଶ୍ର।
ନାଇଁ, ମୁଁ ଆଗରୁ କହିଛି, ଆପଣ ଜାଣିବା ବି କିଛିଟା ଉପାୟ ଅଛି, ଆପଣ ତାକୁ ଅବଲମ୍ବନ କରିବାକୁ ପଡ଼ିବ। ଯେମିତି କହିଲି, ଏ ଯେଉଁ ବାର କୋଡ଼୍ ସ୍କାନ୍ କରିକି ଆପଣ କନଫର୍ମ କରିପାରିବେ। ଆଉ ଯେଉଁ କଥା ଆଗରୁ ମୁଁ କହିଥିଲି, ଆପଣ ଔଷଧ ସବୁବେଳେ ଆପଣଙ୍କର ନୋନ୍ କେମିଷ୍ଟ ପାଖରୁ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ାକ ଓଭର the counter cell ହେବା କଥା ନୁହଁ। ସେଭଳି ଔଷଧ ପାଇଁ ଆପଣ ତାଙ୍କୁ ଅନୁରୋଧ କରନ୍ତୁ ନାହିଁ କି ମୁଁ କେମିଷ୍ଟ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସେ ଔଷଧ ଓଭର the counter ଦିଅନ୍ତୁ ନାହିଁ, ଅଣ୍ଡର ପ୍ରେସକ୍ରିପସନ୍ ଦିଅନ୍ତୁ। ଆଉ ତ ଇଏ ଚତୁର୍ଥ କଥା ହେଉଛି ଯେ ଏଇ ଷ୍ଟାଣ୍ଡାର୍ଡ଼ ଆମେ ଯଦି ମେଣ୍ଟେନ୍ କରିବା, ଆମେ ଯେଉଁ ଆଗରୁ ଔଷଧ ରଖିଛେ ତାକୁ ମ୍ୟାଚ୍ କରିବା ବା କିଣିଲା ବେଳେ ଆପଣ ଖୋଳ ଏବଂ ତା ଭିତରେ ଥିବା ଔଷଧକୁ ମ୍ୟାଚ୍ କରି ଦେଖିବାକୁ ପଡ଼ିବ। ଏବଂ ବହୁତ ବେଳେ ଦେଖିବେ ଖୋଳ ଅଲଗା ଥିବ, ଭିତର ଜିନିଷ ଅଲଗା ଥିବ, ପ୍ୟାକିଂରେ ମଧ୍ୟ ଡିସେପ୍ଟିଭ୍ ହେଇପାରେ। ତେଣୁ ସେ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଣ୍ଡ ଯେଉଁ ପ୍ରଥମ କଥା କହିଲି, ଲୋକଙ୍କ ଭିତରେ ଯେଉଁ ଅନଲାଇନ୍ କାରବାର ମଧ୍ୟ ଟିକେ ସଚେତନ ହେବାକୁ ପଡ଼ିବ। ଯଦି ଅନଲାଇନ୍ କରୁଛନ୍ତି, ତାହେଲେ ଷ୍ଟାଣ୍ଡାର୍ଡ଼ ଯିଏ ରେଗୁଲାର ସାର୍ଟିଫାଏଡ଼୍ ସଂସ୍ଥା କରିପାରିବେ, କିନ୍ତୁ ସେଥିରେ ନ୍ୟାଚୁରାଲି ଯେହେତୁ ସିଏ ବହୁତ ଦୂରରେ, ତା ବିଷୟରେ କ୍ୱାଲିଟି ବିଷୟରେ ଆମେ ସିଓର ନୁହଁ। ଆଟଲିଷ୍ଟ ଆମେ ଯଦି ପାଖ କେମିଷ୍ଟରୁ ଆଣିଛେ, ଯଦି ଆମର କିଛି ସନ୍ଦେହ ହେଲା, ଆମେ ଖୋଲିଲା ବେଳକୁ ଦେଖିଲେ ବଟିକା କଳା ପଡ଼ିଯାଇଛି ବା ସିରପ୍ରୁ କିଛି ସ୍ମେଲ୍ ଆସୁଛି ବା କିଛି ଆଡ଼ିଟିଭ୍ ଅଛି, ଆମେ କମ୍ପ୍ଲେନ୍ କରିପାରିବା ଆମର ଡ୍ରଗ୍ ଇନ୍ସପେକ୍ଟର ପାଖରେ ବା ଆମର ଲୋକାଲ୍ ଅଥରିଟିଙ୍କ ପାଖରେ, ଯେଉଁଥିରେ ସେ ସାମ୍ପୁଲ୍ ନେଇକି ସେମାନେ ଟେଷ୍ଟ କରିପାରିବେ। ଅନଲାଇନ୍ରେ ସେ କଥା ତ କରିହେବନି। ତେଣୁ ଭରସା କରନ୍ତୁ ନିଜ ପାଖରେ କେମିଷ୍ଟ ପାଖରେ। ଆଉ ଗୋଟେ କଥା ଆମେ ଦେଖିଛୁ, ବାହାର କଣ୍ଟ୍ରିରେ ଆପଣଙ୍କର ଏତେ ଆମର ଯେଉଁ ପରିମାଣରେ ଔଷଧ ଦୋକାନ ଅଛି, ପ୍ରତି ଗଳି କନ୍ଦିରେ ଏତେ ଔଷଧ ଦୋକାନ ନାହିଁ। ସେମାନେ କେମିତି ମେଣ୍ଟେନ୍ କରୁଛନ୍ତି? ତେଣୁ ତାଙ୍କର ସପ୍ଲାଏ ଚେନ୍ ବିଷୟରେ ୟୁଜୁଆଲି ତାଙ୍କ ପ୍ରେସକ୍ରିପସନ୍ ଡାଇରେକ୍ଟ ଯାଏ ଆପଣଙ୍କ ଡକ୍ଟରଙ୍କ ପାଖରୁ, ସେ ଅନଲାଇନ୍ ପଳେଇଯାଏ କେମିଷ୍ଟଙ୍କ ପାଖକୁ, କେମିଷ୍ଟ ତାକୁ ଅନଲାଇନ୍ ଡେଲିଭରି କରନ୍ତି, ପେସେଣ୍ଟକୁ ଆସେ। କିନ୍ତୁ ଆମର ତ ଗଳି କନ୍ଦି ଚାରିଆଡ଼େ ଔଷଧ ଦୋକାନ। କିନ୍ତୁ ଏହା ବି ସତ କଥା, ଏଇ ଔଷଧ ଦୋକାନ ବହୁତ ଲୋକଙ୍କର ରୋଜିରୋଟି, ବହୁତ ଲୋକଙ୍କର ପରିବାର ଚଳେ। ତେଣୁ ସିଏ ତ ଅଲଗା କଥା, କିନ୍ତୁ ସମସ୍ତଙ୍କୁ ଏଥିକାଲ ହେବାକୁ ପଡ଼ିବ। ଔଷଧ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଖରେ ଯେମିତି କମ୍ପ୍ରମାଇଜ୍ ନ ହେବ। ଯଦି ଆମର କେମିଷ୍ଟ ଡ୍ରଗିଷ୍ଟ ଭାଇମାନେ ତାଙ୍କର ରେଗୁଲାର ସପ୍ଲାଏ ଚେନ୍ ଥ୍ରୁରେ ଔଷଧ ଆଣିବେ ଏବଂ ଷ୍ଟାଣ୍ଡାର୍ଡ଼ ଔଷଧ ଆଣିବେ, ଲୋକଙ୍କର ଏଇଟା ଏକ ନୈତିକ ଦାୟିତ୍ୱ ବୋଲି ଭାବିବେ, ତାହେଲେ ଅଟକେଇ ହେବ। ଆମେ ଆଇନ କାନୁନ ଡର ଦେଖିକି ଚେକ୍ ରେଡ୍ କରିକି
ନିଶ୍ଚିତ ଭାବରେ ନୈତିକ ଦାୟିତ୍ୱ ଯଦି ଆମେ ସମସ୍ତେ ଭାବିବା ଏବଂ ଗୋଟେ ଏଥିକାଲ ହେବାକୁ ପଡ଼ିବ, ଯାହା ଆପଣ କହୁଥିଲେ, ଯେଉଁମାନେ ରିଟେଲ କାଉଣ୍ଟର ରହିଲେ ସେମାନେ ମଧ୍ୟ ଟିକେ ସଚେତନ ହେବାକୁ ପଡ଼ିବ। କେବଳ ଯେ ଲାଭଖୋର ମନୋବୃତ୍ତି ରଖିଲେ ହେବ ନାହିଁ, କାରଣ ଏଠି ଜୀବନ ମରଣର କଥା। ଏବଂ ଯେଉଁଭଳି ଭାବରେ ରେଗୁଲାର ବେସିସ୍ରେ ଇଏ ଚଢ଼ଉ ହେବା କଥା ବା ଯାଞ୍ଚ କରାଯିବାର କଥା, ସରକାରୀ ସ୍ତରରେ ମଧ୍ୟ, ପ୍ରଶାସନିକ ସ୍ତରରେ ମଧ୍ୟ ସେଭଳି ଧରପଗଡ଼ ହେବାର ଆବଶ୍ୟକତା ରହିଛି। ଏବଂ ମ୍ୟାନୁଫ୍ୟାକ୍ଚରିଂ ହବ୍ରୁ ନେଇ ରିଟେଲ କାଉଣ୍ଟର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ, ସାଧାରଣ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁ କଥା ଡାକ୍ତର ମିଶ୍ର କହିଲେ, ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହିଲେ, ଇଏ ପ୍ରସଙ୍ଗରେ ସଚେତନ ହେବାର ଆବଶ୍ୟକତା ବର୍ତ୍ତମାନ ଇଏ ହେଉଛି ସମୟର ଆହ୍ୱାନ। ଆମେ କେମିତି ଅସଲି ବା ନକଲି ବାରକୋଡ଼ କଥା କୁହନ୍ତୁ, ଖୋଳ କଥା କୁହନ୍ତୁ, ତା ଭିତରେ ମେଡ଼ିସିନ କେମିତି ରହିଛି, କଲର୍ ମ୍ୟାଚ୍ କରୁଛି ନା ନାହିଁ, ନା ମିସମ୍ୟାଚ୍ କରୁଛି, ଇଏ ବିଭିନ୍ନ ପ୍ରକାର ଯଦି ଆମେ ଟିକିଏ ବୁଦ୍ଧି ଖଟେଇବା, ତାହେଲେ ନିଶ୍ଚିତ ଭାବରେ ଅସଲି ବା ନକଲି ମେଡ଼ିସିନ ଆମେ ଜାଣିପାରିବା। କିନ୍ତୁ ସରକାର ଆଜି ଯେଉଁ କଥା ସ୍ୱାସ୍ଥ୍ୟମନ୍ତ୍ରୀ ଲିଖିତ ଉତ୍ତର ବିଧାନସଭାରେ ରଖିଛନ୍ତି, କେବେ ସୁଦ୍ଧା ଇଏ ନକଲି ମେଡ଼ିସିନ କାରବାର ବନ୍ଦ ହେଉଛି, ଲୋକଙ୍କୁ ଅସଲି ମେଡ଼ିସିନ ଯୋଗାଇ ଦେଉଛନ୍ତି, ଏ ଦିଗରେ ଆଶ୍ୱସ୍ତ କରୁଛନ୍ତି ସରକାର, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରଞ୍ଜନ ମିଶ୍ର ଆମ ସହିତ ଥିଲେ, ପୂର୍ବତନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଶାନ୍ତ କୁମାର ମହାପାତ୍ର ଆମ ସହିତ ଥିଲେ, ସାଧାରଣ ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମର ଦର୍ଶକ ବନ୍ଧୁକୁ ଆୱାର କରିଥିବାରୁ, ଅନେକ କିଛି ତଥ୍ୟ ଉପସ୍ଥାପନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ଦୁଇ ଜଣଙ୍କୁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ, ନମସ୍କାର।